Yajnashish Mohapatra, Rotary district governor, 2024-25 ବର୍ଷ।
ଆଜି ଯେଉଁ ନେସନ୍ ବିଲ୍ଡର୍ସ ଆୱାର୍ଡ଼ ପ୍ରଦାନ କରାଗଲା ଶିକ୍ଷକମାନଙ୍କୁ, ତାର ମୂଳ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁମାନେ ଆମେ ନେସନ୍ ବିଲ୍ଡର ଆୱାର୍ଡ, ନେସନ୍ ବିଲ୍ଡରରେ ଭୂମିକା ଅଛି, ମୁଖ୍ୟ ଭୂମିକା ହେଉଛି ଶିକ୍ଷକମାନଙ୍କର। ତେଣୁ ରୋଟାରୀର ଯେଉଁ ସେଭେନ୍ଥ ଏରିଆ ଅଫ୍ ଫୋକସ୍ ଅଛି, ସେଇ ଫୋକସ୍ ଏରିଆକୁ ନେଇକରି ଆମେ ପ୍ରତିବର୍ଷ, ଏଇଟା ଏଠି ଏ ବର୍ଷ ନୁହଁ, ପ୍ରତିବର୍ଷ ଆମେ କିଛି ନା କିଛି ଶିକ୍ଷକମାନଙ୍କୁ ସମଗ୍ର ଓଡ଼ିଶାରେ ଆମର ଯେଉଁ ଜିଲ୍ଲାଟି ରହିଛି, ସେଥିରେ ଆମେ ସମ୍ମାନିତ କରୁ। ଆମର ଯେଉଁ 117ଟି କ୍ଲବ୍ ଅଛି, 117ଟି କ୍ଲବ୍ ପକ୍ଷରୁ ଆମେ ପ୍ରତିବର୍ଷ ଯେଉଁ ଶିକ୍ଷକମାନେ ତାଙ୍କର ଉଲ୍ଲେଖନୀୟ ଅବଦାନ ଅଛି ଶିକ୍ଷା ପ୍ରତି, ସେମାନଙ୍କୁ ଆମେ ସମ୍ମାନିତ କରୁ। 2 ଦିନ ତଳେ ଆମେ ଭୁବନେଶ୍ୱରରେ ପାଖାପାଖି 700ରୁ ଉର୍ଦ୍ଧ୍ୱ ଟିଚର ଗୋଟିଏ ପ୍ଲାଟଫର୍ମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମଙ୍କ ଦ୍ୱାରା ଆମେ ସମ୍ମାନିତ କରିଥିଲୁ। ତେଣୁ ଆମେ ଯେଉଁମାନେ ସମାଜ ଗଠନର ଭୂମିକା ଯେଉଁ ଶିକ୍ଷକମାନଙ୍କର ରହିଛି, ସେମାନଙ୍କର ମୁଖ୍ୟ ଭୂମିକା, ସେମାନଙ୍କୁ ରୋଟାରୀ ଇଣ୍ଟରନ୍ୟାସନାଲ ତରଫରୁ ଆମେ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ଅନୁଭବ କରୁ।
ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆପଣ ଜାଣିଛନ୍ତି, ରୋଟାରୀର ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ବର୍ଷ ସାରା ଚାଲିଥାଏ। ବ୍ଲଡ଼ ଡୋନେସନ୍ ଠାରୁ ଆରମ୍ଭ କରି, କାଲି ବନ୍ୟା ବାତ୍ୟା ଠାରୁ ରେ ସାହାଯ୍ୟ ଠାରୁ ଆରମ୍ଭ କରି, ଆପଣଙ୍କର ହେଲ୍ଥ ଚେକଅପ୍ କ୍ୟାମ୍ପ ଆରମ୍ଭ କରି, ଆମର ହାର୍ଟ ସର୍ଜରୀ ମଧ୍ୟ ଆମେ କରୁଛୁ। ଆମେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରୁଛୁ। ଯେଉଁମାନେ ବର୍ତ୍ତମାନ ସମସ୍ତଙ୍କୁ ଆମେ 2 ମାସ ତଳେ ଗୋଟିଏ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମରେ ସାମିଲ କରିଥିଲୁ। ତା ଦେହରେ ଆମର ଗୋଟେ ନାରା ଥିଲା ଯେ ପ୍ରତ୍ୟେକ ବ୍ୟକ୍ତି, ଜଣେ ବ୍ୟକ୍ତି 10ଟି ଗଛ ଲଗାନ୍ତୁ। ଆମେ 5 ଲକ୍ଷ ଗଛ ଏ ବର୍ଷ ଲଗେଇବୁ ଆଉ ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ୍ କରିବୁ। ଏହାଦ୍ୱାରା ଆମେ ଗୋଟେ ଶପଥ ନେଇଛୁ, ସବୁ ରୋଟାରୀ କ୍ଲବକୁ ଆମେ ଏଥିରେ ଯୋଡ଼ିଛୁ। ବର୍ତ୍ତମାନ ଆଉ ଗୋଟିଏ କାର୍ଯ୍ୟକ୍ରମ ଆମେ ରଖିଛୁ, ଯେଉଁମାନେ କି ଗରିବ ଲୋକଙ୍କ ପାଇଁ ସ୍ୱାବଲମ୍ବୀ ପ୍ରୋଜେକ୍ଟ ଗୋଟିଏ କରିଛୁ। ସ୍ୱାବଲମ୍ବୀ କାର୍ଡ଼ ଯଦି ଗୋଟିଏ ଗରିବ ଲୋକ ନେଉଛି, ସେ ତା'ର ପରିବାରରେ ସେଥିରେ କୌଣସି ନା କୌଣସି ବ୍ୟବସାୟ କରି ତା'ର ପରିବାର ଭରଣ ପୋଷଣ କରୁଛି। ବିନା ଖର୍ଚ୍ଚରେ, ବିନା ପଇସାରେ ଆମେ ସେମାନଙ୍କୁ ମାଗଣାରେ ଗୋଟିଏ କାର୍ଡ଼ ଯୋଗାଇ ଦେଉଛୁ। ତେଣୁ ଏଇଭଳି ଅନେକ କାର୍ଯ୍ୟକ୍ରମ ଆମେ ରଖିଛୁ। ବର୍ତ୍ତମାନ ଏଇ ଯେଉଁ ଶିକ୍ଷକମାନଙ୍କର ଆଜି ଯେଉଁ ସମ୍ମାନିତ କରାଯାଇଛି, ଆଗାମୀ ଦିନରେ ଆମେ ମିଲିଟାରୀ ଯୋଦ୍ଧାମାନଙ୍କୁ ବି, ଆମେ କାର୍ଗିଲରେ ଯେଉଁମାନେ ଶହୀଦ ହେଇଥିଲେ, ସେମାନଙ୍କୁ ବି ଆମେ ସମ୍ମାନିତ କରୁଛୁ। ରୋଟାରୀର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁମାନେ ଅନସଙ୍ଗ ହିରୋ, ଯେଉଁମାନଙ୍କୁ ପ୍ରକୃତରେ ସମସ୍ତଙ୍କ ସମ୍ମୁଖକୁ ଆଣିକରି ଆମେ ସମ୍ମାନିତ କରିବାର ଆମେ ଯେଉଁ ଦାୟିତ୍ୱ ନେଇଛୁ, ସେ ଦାୟିତ୍ୱଟିକୁ କିଭଳି ଭାବରେ ରୋଟାରୀ ପ୍ଲାଟଫର୍ମରେ ଆମେ ସେମାନଙ୍କୁ ନିଭେଇବୁ, ସେଥିପାଇଁ ଆମେ ଶପଥ ନେଇଛୁ। ଆଉ ଏ କାର୍ଯ୍ୟକ୍ରମ ଜାରି ରହିବ ଆଗାମୀ ଦିନରେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଏଠି ରୋଟାରିଆନ୍ ମାନେ ଅଛନ୍ତି, ଶିକ୍ଷକ ଭାଇମାନେ ଅଛନ୍ତି, ଆପଣମାନେ ଜାଣିଛନ୍ତି, ଆଉ 4 ଦିନ ପରେ ଆମର ଯେଉଁ ଶାରଦୀୟ ଅଭିନନ୍ଦନ। ସମସ୍ତଙ୍କୁ ଦୁର୍ଗା ପୂଜାର ମୋର ଅଶେଷ ଅଶେଷ ଶାରଦୀୟ ଅଭିନନ୍ଦନ। ସମସ୍ତଙ୍କୁ ମା ଦୁର୍ଗାଙ୍କର କୃପା ଭିକ୍ଷା ହେଉ, ସମସ୍ତେ ମଙ୍ଗଳମୟ ହେଉ, ସମଗ୍ର ରାଜ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମା ଦୁର୍ଗାଙ୍କର ଆଶୀର୍ବାଦ ମିଳୁ ଆଉ ସମସ୍ତେ ହସ ଖୁସି ଆନନ୍ଦରେ ଏ ପର୍ବକୁ ପାଳନ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୋ ନାଁ କୈଳାସ ଚନ୍ଦ୍ର ବେହେରା, ରୋଟାରୀ କ୍ଲବ ପ୍ରେସିଡେଣ୍ଟ, ରୋଟାରୀ କ୍ଳବ ଶ୍ରୀଜଗନ୍ନାଥ ଧାମ।
ଆଜି ନେସନ୍ ବିଲ୍ଡର୍ସ ଆୱାର୍ଡ଼ ଦିଆଗଲା ଶିକ୍ଷକମାନଙ୍କୁ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଦେଶର ଶିକ୍ଷକମାନେ ହେଉଛନ୍ତି ପୁରା ଆମ ପାଇଁ ଗୋଟେ ସମସ୍ତ ଉପରେ। ସେମାନଙ୍କ ଦ୍ୱାରା ହିଁ ଆମର ଯେଉଁ ଦେଶ ଗଠନରେ ସେମାନେ ତାଙ୍କ ଅବଦାନ ବହୁତ ବେଶୀ। ସେମାନଙ୍କ ଦ୍ୱାରା ହିଁ ଆମର ଯେଉଁ ଏଜୁକେସନ୍, ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ସେମାନଙ୍କ ଦ୍ୱାରା ହିଁ ଆମ ପିଲାମାନେ ଉପକୃତ ହେଉଛନ୍ତି। ଦେଶର ନେସନ୍ ବିଲ୍ଡିଂରେ ସେମାନେ ସାହାଯ୍ୟ କରୁଛନ୍ତି, ସେମାନେ ଉଚ୍ଚ ଆସନ ଅଧିକାର କରୁଛନ୍ତି ଏବଂ ତାଙ୍କର ଯେଉଁ ପାଠପଢ଼ା, ତାଙ୍କର ଯେଉଁ ଇଏ, ତାଙ୍କରି ପ୍ରେରଣାରେ ପିଲାମାନେ ଆମର ଆଗକୁ ଯାଇପାରୁଛନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତ ଆପଣଙ୍କ ସହିତ ଅତିଥି କିଏ ଥିଲେ ଏବଂ ଏ କାର୍ଯ୍ୟକ୍ରମ କିଭଳି?
ଆମ ସାଙ୍ଗରେ ଅତିଥି ଥିଲେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯାଜ୍ଞସେନୀ ମହାପାତ୍ର ଆଉ ଚିଫ୍ ଗେଷ୍ଟ ଅଭିମନ୍ୟୁ ଭୂୟାଁ ଆଉ କି କର ଆଉ ମିଷ୍ଟର କର ଥିଲେ ବିଇଓ ପୁରୀ ସଦର।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ଜଗନ୍ନାଥ ଧାମ ପୁରୀଙ୍କ ଦ୍ୱାରା ଏଇ ଜିନିଷ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ହେଉଛି, ଯେଉଁଟାକି ଆମର କଣ୍ଟ୍ରି, ଆମ ଇଏ ଦ୍ୱାରା, ଜଗନ୍ନାଥ ଧାମର ଦ୍ୱାରା ଆମେ କେମିତି ଶିକ୍ଷକମାନେ ପ୍ରେରଣା ଦେଉଛୁ, ସେମାନେ ଇଏ ପିଲାଙ୍କୁ ଭଲ ପାଠ ପଢ଼ାନ୍ତୁ ଏବଂ ଦିଗ୍ଦର୍ଶନ ଦିଅନ୍ତୁ।
ସୁଷମା ମିଶ୍ର। ମୁଁ ପୁରୀ ଜଗନ୍ନାଥ ଧାମ, ରୋଟାରୀ କ୍ଲବ୍ ଅଫ୍ ଜଗନ୍ନାଥ ଧାମର ଏ ବର୍ଷର ସେକ୍ରେଟେରୀ ଅଛି, 24-25ର।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ତା ଉପରେ ବିସ୍ତୃତ ବିବରଣୀ କରିଥିଲେ।
ଆଜି ଆମର ନେସନ୍ ବିଲ୍ଡର ଆୱାର୍ଡ଼ ଦିଆହେଲା ରାଷ୍ଟ୍ର ନିର୍ମାତାମାନଙ୍କ ପାଇଁ। ରାଷ୍ଟ୍ର ନିର୍ମାତା ହେଲେ ଆମର ଶିକ୍ଷକମାନେ। ଆକ୍ଚୁଆଲି ପ୍ରକୃତରେ କହିବାକୁ ଗଲେ ପ୍ରାଇମେରୀ ଲେଭେଲରେ ଯେଉଁ ଶିକ୍ଷାଦାନ ହୁଏ, ସେଇଥିରୁ ପିଲାଙ୍କର ମୂଳଦୁଆ ପଡ଼େ ଆଉ ସେଇ ମୂଳଦୁଆଟା ହିଁ ତାଙ୍କ ଜୀବନରେ ଆଗକୁ କାମ ଦିଏ। ତ ସେଇଥିରୁ ହିଁ ଆମେ ତାଙ୍କୁ ଆଜି ଟିକେ ପ୍ରୋତ୍ସାହିତ କରି ଆମେ ପ୍ରୋତ୍ସାହନ ପାଇଲୁ, ଆଉ ଆମେ ଚାହୁଁଛୁ ଆମ ଦେଶ ଆଗକୁ ଯାଉ, ଏଇମାନଙ୍କର କାର୍ଯ୍ୟକ୍ରମରେ ସୁନାଗରିକ ଗଠିତ ହୁଅନ୍ତୁ।
ଓକେ।
ଟିକେ ତାଳି ଦିଅନ୍ତୁ ପ୍ଲିଜ୍।
ଟିକେ ସାର୍, ସେ ଇଏ ନେମ୍ ପ୍ଲେଟ୍ଟା ଆଗକୁ। ହଁ, ଠିକ୍ ଅଛି, ଠିକ୍।
ନେକ୍ସଟ।
ନା।
ପିସା ଆଗକୁ ଦେଖ।
Basanti Singh madam, Jamarsuan UP School.
Sir, ଟିକେ।
Biswanath Behera sir, Madhusudan Nodal School.
ଟିକେ ଧରନ୍ତୁ, ଇଆଡ଼େ ଦେଖନ୍ତୁ।
May I request DG Manoj Kumar Tripathi, please come.
ହେଲା, ଗୋଟେ କଲା।
ଭଲ ଭଲ।
ଭଲ ନା?
Chinmayi Behera madam, Arikia Primary School.
ଟିକେ ଦେଖନ୍ତୁ, ଏଠି ଦେଖନ୍ତୁ।
Durgacharan Pati sir.
ଯିବେ ଯିବେ।
ସାର୍, ତଳକୁ ତଳକୁ, ହଁ। ଦେଖନ୍ତୁ, ଦେଖନ୍ତୁ, ଏଠି ଦେଖନ୍ତୁ। ସାର୍ ଦେଖେ, ସାର୍ ଇଆଡ଼େ ଦେଖନ୍ତୁ ସାର୍।
ଓକେ।
Jayanta.
କଣ ହେଲା?
Jitendra Satapathy.
Sir, ଆଉ ଟିକେ ଲାଗିଯାଆନ୍ତୁ, ଭିତରୁ ଭିତରୁ ପଳାନ୍ତୁ ସାର୍, ବୁଲି ଯାଆନ୍ତୁ।
Kedar Charan Sahu. Rotarian Jhimili Patnaik madam, please come to the dais and felicitate the teachers.
ଦଉନାହାନ୍ତି ସେଇଟା। ସେଇଟା ଦିଅନ୍ତୁ। ଦେଖନ୍ତୁ, ଦେଖନ୍ତୁ।
Krishnachandra Rath sir, Bharat.
Sir, ଦେଖନ୍ତୁ ସାର୍।
ପିଛା ଟିକେ ଆଗକୁ।
ଘଣ୍ଟିଲା ଭଳିଆ ବସୁନ। ମୁଁ ଲୁଚି ଅଛି, ମୁଁ ଲୁଚି ଅଛି। ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ଛାଡ଼ି ଦିଅନ୍ତୁ।
Manoj Kumar Sahu, Baniakera Government UP School.
ହଁ।
ଆସନ୍ତୁ ନା। ଆଚ୍ଛା, ରୋଟାରିଆନ ରବିନାରାୟଣ ସାହୁ ସାର୍ ଆସନ୍ତୁ। Nivedita Das, ବିଜୟ ରାମଚନ୍ଦ୍ର, ତାଙ୍କୁ ଅନୁରୋଧ ଷ୍ଟେଜ ଉପରକୁ ଆସିବା ପାଇଁ।
ଦେଖୁନ, ଗଛଟା କେଉ କାହାକୁ ଦଉନାହାନ୍ତି।
ପଞ୍ଚୁ ସାହୁ, ଆଳସଣା ପ୍ରାଇମେରୀ ସ୍କୁଲ। ଅଗ୍ରୱାଲ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସି ସାର୍ମାନଙ୍କୁ ସମ୍ମାନିତ କରିବେ।
ଟିକେ ଦେଖନ୍ତୁ ସାମ୍ନାକୁ।
କଳା ସବୁ।
କରିବା ପାଇଁ Sabita Satapathy, Sirulia UG UP School. Sabita Satapathy madam, Siruli UG UP School.
ସାମ୍ନାକୁ, ସାମ୍ନାକୁ।
ମ୍ୟାଡ଼ାମ, ଦେଖନ୍ତୁ, ଇଆଡ଼େ ଦେଖନ୍ତୁ।
ଓକେ।
କ୍ଲବର ଭୂମିକା ହେଉଛି ଆନ୍ତର୍ଜାତିକ ମାନର। କୌଣସି ସ୍ତରରେ ରୋଟାରୀ କ୍ଲବ କେବେ